ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଗିରଫ। ସାରୁଅ ଜମି କିଣାବିକା ମାମଲାରେ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ସୂଚନା। ବିନା ନୋଟିସ୍ରେ ସକାଳେ ମନୋରଞ୍ଜନଙ୍କୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ପରିବାରର ସଙ୍ଗୀନ ଅଭିଯୋଗ, ଘରେ ପଶି ଜବରଦସ୍ତି ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ନ ଖାଇ ନ ପିଇ ପୁଅର ଫେରିବା ବାଟକୁ ଅପେକ୍ଷା କରିଛନ୍ତି ବୁଢ଼ୀ ମା। ସେପଟେ ଇଓଡବ୍ଲ୍ୟୁ କାର୍ଯ୍ୟାନୁଷ୍ଠାନକୁ ବିଜେପି ଏବଂ କଂଗ୍ରେସର ଭର୍ତ୍ସନା। ଦିନକ ପରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ମତଦାନ କେନ୍ଦ୍ରକୁ ଗଲେ ପୋଲିଂ କର୍ମଚାରୀ। ସୁରୁଖୁରୁରେ ମତଦାନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତିର୍ତ୍ତୋଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। କଟକରେ ଚାଲିଛି କଫ୍ ସିରପ୍ ଏବଂ ନିଶା ଟାବଲେଟ୍ କାରବାର। ମରକତନଗରରେ ରେଡ୍ କରି 3000ରୁ ଅଧିକ କଫ୍ ସିରପ୍ ବୋତଲ ଏବଂ ଟାବଲେଟ୍ ଜବତ କଲା ପୋଲିସ। ଦୁଇ ଅଭିଯୁକ୍ତ ଗିରଫ। କୋଡ୍ ୱାର୍ଡରେ ଚାଲିଥିଲା ବେପାର। କନ୍ଧମାଳ ଏବଂ କଳାହାଣ୍ଡିରେ ମାଓ ବିରୋଧୀ ଅପରେସନର ସମୀକ୍ଷା କଲେ ଡିଜିପି ଅଭୟ। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନକ୍ସଲମାନଙ୍କୁ ଆହ୍ୱାନ। କାଲିଠାରୁ କଟକରେ ଆରମ୍ଭ ହେଉଛି ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ 5 ତାରିଖ ଯାଏଁ ଚାଲିବ ସେରୋ ସର୍ଭେ। ସେପଟେ ରାଜ୍ୟରେ ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଦିନକରେ 1709 ପଜିଟିଭ୍ ଚିହ୍ନଟ। ଏବଂ ଅଲିଭ ରିଡଲେ ସୁରକ୍ଷା ପାଇଁ ସମୁଦ୍ର କଟକଣା। ପୁରୀ ଦେବୀ ଏବଂ କେଳୁଣି ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଏବଂ ମୋଟର ଡଙ୍ଗାରେ ମାଛମରା ମନା। ଆଜିଠାରୁ ମେ 31 ତାରିଖ ପର୍ଯ୍ୟନ୍ତ କଟକଣା।